ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଢେଙ୍କାନାଳ ମହାଜନସମ୍ପର୍କ ଯାତ୍ରାରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ। ଏନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। 17 ତାରିଖରେ ଯେଭଳି ଭାବେ ସୂଚନା ରହୁଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଗସ୍ତ ରହୁଛି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ଢେଙ୍କାନାଳରେ ମହାଜନସମ୍ପର୍କ ଯାତ୍ରାରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ। ଏନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କର, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିଛି। କିନ୍ତୁ ଯାହା ପ୍ରାଥମିକ ସୂଚନା ମିଳିଛି,
ବିରାଟ ବଡ଼ ଯେଉଁ ହିତାଧିକାରୀମାନଙ୍କର ସମ୍ମିଳନୀ, ସେଠି ସେ ସେଥିରେ ଯୋଗଦାନ କରିବେ ଏବଂ ପାଖାପାଖି 50,000 ଲୋକଙ୍କର ଗୋଟେ ହିତାଧିକାରୀ ସମ୍ମିଳନୀରେ ସେ ଯୋଗଦାନ କରିବେ। ସେଭଳିଆ ଏକ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ପଦ୍ମ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ବି ଭେଟିବାର ଏକ କାର୍ଯ୍ୟକ୍ରମ ତା ଭିତରେ ରହିବ। ତେଣୁକରି ସେ ପୁରା କାର୍ଯ୍ୟକ୍ରମ ତାଙ୍କର ଆସିଲା ପରେ ଆମେ ଏ ବାବଦରେ ଆହୁରି ଯଥେଷ୍ଟ ସୂଚନା ଦେଇପାରିବୁ। କିନ୍ତୁ ଏକ ଟେଣ୍ଟେଟିଭ୍ ସୂଚନା ହେଉଛି ଯେ 17 ତାରିଖ ଦିନ ଢେଙ୍କାନାଳରେ ଏକ କାର୍ଯ୍ୟକ୍ରମ ହେବା ଭଳିଆ ସ୍ଥିରୀକୃତ ହେଉଛି ଏବଂ ସେ ବାବଦରେ ଆଗକୁ ପୁଣି ଆହୁରି ସ୍ପଷ୍ଟ ଚିତ୍ର ତାର ଆସିବ।
ମୋଟାମୋଟି କ'ଣ କାର୍ଯ୍ୟକ୍ରମ ରହିବ, କେତେ ଘଣ୍ଟାର, କେତେ ଦିନର ଗସ୍ତ?
ଅଧା ଦିନର ଗସ୍ତ ରହିବ। ସେଥିରେ ଏକ ଯେଉଁ ବିରାଟ ବଡ଼ ହିତାଧିକାରୀ ସମ୍ମିଳନୀକୁ ସେ ଆଡ୍ରେସ୍ କରିବେ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ 9 ବର୍ଷର ଶାସନ କାଳ ଭିତରେ କୋଟି କୋଟି ଲୋକ ଏ ଦେଶର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସମ୍ପୃକ୍ତ ହୋଇଛନ୍ତି, ସେମାନଙ୍କୁ ହିତାଧିକାରୀ ଭାବରେ ସେମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ସହାୟତା ପାଇଛନ୍ତି, ସାହାଯ୍ୟ ପାଇଛନ୍ତି। ସେ ତେଣୁକରି ସେମାନଙ୍କୁ ଭେଟିବା ପାଇଁ, ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଯୋଜନା ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ମାନ୍ୟ କେନ୍ଦ୍ର ଗୃହ ମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ସେ ଆସିବେ। ସେଠି ତାଙ୍କର ସେମାନଙ୍କୁ ଉଦ୍ବୋଧନ ଦେବେ। ତାଙ୍କ ସହିତ ରାଜ୍ୟର ସମସ୍ତ ନେତୃତ୍ୱ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତେ ସେଥିରେ ଉପସ୍ଥିତ ରହିବେ। ଏବଂ ତାପରେ ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ଆୱାର୍ଡ଼ ପାଇଛନ୍ତି, ପଦ୍ମ ଆୱାର୍ଡ଼ଠୁ ଆରମ୍ଭ କରିକି ବିଭିନ୍ନ ଆୱାର୍ଡ଼ ପାଇଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେ ସମ୍ମାନିତ ଲୋକମାନଙ୍କୁ ମଧ୍ୟ ଶ୍ରୀ ଅମିତ ଶାହଜୀ ତାଙ୍କୁ ସେଠି ଭେଟିବାର ଏକ ଯୋଜନା ଅଛି। ପୁରାପୁରି କାର୍ଯ୍ୟକ୍ରମ ଆସିଲା ପରେ ଆମେ ଆପଣଙ୍କୁ ପୁରାପୁରି ଏକ ବିସ୍ତୃତ କାର୍ଯ୍ୟକ୍ରମର ସୂଚନା ଦେଇପାରିବୁ।
ସାର୍, ଏଇଟା ଆମେ କହିପାରିବା କି ମହାଜନସମ୍ପର୍କ ପଦଯାତ୍ରା ଯୋଉ
ନିଶ୍ଚିତ ଭାବରେ ପଦଯାତ୍ରା ନୁହେଁ, ଏଇଟା ମହାଜନସମ୍ପର୍କ ଅଭିଯାନ ଯେଉଁ ଏଇ ମାସବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ମାସବ୍ୟାପୀ କାର୍ଯ୍ୟକ୍ରମ ଯେଉଁ ହେଉଛି ତାର ଏକ ଅଂଶ ବିଶେଷ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମହାଜନସମ୍ପର୍କ ଅଭିଯାନ।
ବିଲକୁଲ କ'ଣ ସବୁ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର ସେ ସମ୍ପର୍କରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ କି 17 ତାରିଖ, ଆସନ୍ତା 17 ତାରିଖରେ ଆସିବାର ଏହି କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳ ମହାଜନସମ୍ପର୍କ ଯାତ୍ରାରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ। ଏହାକୁ ନେଇ ଯେତେବେଳେ ସୂଚନା ପହଞ୍ଚୁଛି, ନିହାତି ରାଜ୍ୟ ବିଜେପି ଶିବିର ଗୋଟେ ପ୍ରକାର ଚଳଚଞ୍ଚଳ। ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ନେତା କର୍ମୀ ବେଶ ଉତ୍ସାହିତ ମଧ୍ୟ ହେଲେଣି। କିଭଳି ଭାବେ ସବୁ ଆୟୋଜନ କରାଯିବ ସେ ସବୁରେ ବର୍ତ୍ତମାନ ଲାଗି ପଡ଼ିବେ। ତା ସହିତ ମଧ୍ୟ ଆଉ କ'ଣ କାର୍ଯ୍ୟକ୍ରମ ରହୁଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ଆଉ କିଏ ବରିଷ୍ଠ ନେତା ଆସୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେଭଳି ସୂଚନା ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ ରହୁଛି, ଓଡ଼ିଶା ଗସ୍ତ। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ ରହିଛନ୍ତି। ପ୍ରଶାନ୍ତ, 17 ତାରିଖକୁ ଅପେକ୍ଷା, କାରଣ ଆସନ୍ତା 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ପୁରା କାର୍ଯ୍ୟକ୍ରମ ସବୁ କ'ଣ ରହିଛି, ବିସ୍ତୃତ ଭାବେ କ'ଣ ସୂଚନା ରହୁଛି ପ୍ରଶାନ୍ତ ଆପଣଙ୍କ ପାଖରେ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଜେପି 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଏବଂ 2024 ସାଧାରଣ ନିର୍ବାଚନରେ ପୁଣି ଥରେ ମୋଦିଙ୍କୁ ଶାସନ ଗାଦିରେ ବସାଇବା ପାଇଁ ବିଜେପି ପ୍ରୟାସ ଆରମ୍ଭ କରିଛି ଏବଂ ସାରା ଦେଶରେ କିଭଳି ଭାବରେ ଲୋକସଭା ସିଟ୍ ଅଧିକ ମିଳିବ ବିଜେପିକୁ ସେ ନେଇକି ଏକ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ବିଜେପି ବର୍ତ୍ତମାନ ମହାଜନସମ୍ପର୍କ ଯାତ୍ରା କରୁଛି, ଯେଉଁଥିରେ କେନ୍ଦ୍ରୀୟ ନେତାମାନେ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ବଡ଼ ବଡ଼ ନେତାମାନେ ସାମିଲ ହେଉଛନ୍ତି ଏବଂ ଏ ମହାଜନସମ୍ପର୍କ ଅଭିଯାନ କରାଯାଉଛି। ଏହି ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହାଙ୍କୁ ବିଜେପିର ଚାଣକ୍ୟ ବୋଲି କୁହାଯାଏ, ସେ ଆସୁଛନ୍ତି ଯୋଗ ଦେବା ପାଇଁ। 17 ତାରିଖରେ ଢେଙ୍କାନାଳରେ ମହାଜନସମ୍ପର୍କ ଅଭିଯାନ ହେବ ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାମିଲ ହେବେ ଏବଂ ଏଥିରେ ଲାଭାର୍ଥୀମାନେ ଯେଉଁ ରହିଛନ୍ତି, ଅର୍ଥାତ୍ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି 9 ବର୍ଷ ଭିତରେ ଗରିବମାନଙ୍କ ପାଇଁ, ସେ ଯୋଜନାର ହିତାଧିକାରୀମାନଙ୍କର ଗୋଟେ ସମାବେଶ ହେବ। ହିତାଧିକାରୀମାନଙ୍କୁ ସେଠିକୁ ଡକାଯାଇଛି, ତାଙ୍କ ସହିତ ଆଲୋଚନା କରିବେ ଏବଂ କେନ୍ଦ୍ର ସରକାରଙ୍କର 9 ବର୍ଷର ଉପଲବ୍ଧି କ'ଣ ରହିଛି, ଓଡ଼ିଶାକୁ ଅବଦାନ କ'ଣ ରହିଛି, ଅନୁଦାନ କ'ଣ ରହିଛି, ଏ ସମ୍ପର୍କରେ ମଧ୍ୟ କୁହାଯିବ। ତା ସହିତ ମୋଦି ସରକାରଙ୍କର ସଫଳତା, 9 ବର୍ଷର ସଫଳତା କଥା କୁହାଯିବ। ଏ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ ଓଡ଼ିଶାର ବରେଣ୍ୟ ବ୍ୟକ୍ତିତ୍ୱ ଅଛନ୍ତି ଏବଂ ପଦ୍ମ ଉପାଧି ପାଇଛନ୍ତି, ପଦ୍ମଶ୍ରୀ ପାଇଛନ୍ତି, ପଦ୍ମଭୂଷଣ ପାଇଛନ୍ତି, ସେମାନଙ୍କ ସହିତ ମଧ୍ୟ ଭେଟିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ସୂଚନା ଦେଉଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯିଏ ଦଳର ସାଧାରଣ ସମ୍ପାଦକ ଅଛନ୍ତି, ଯେ ଏଥିପାଇଁ ଦଳ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆଜି ଗୋଟେ ଟିମ୍ ଢେଙ୍କାନାଳ ଯାଇଛନ୍ତି। ଢେଙ୍କାନାଳରେ କୋଉଠି ସଭା କରାଯିବ, ଅଧିକ ଲୋକ କିଭଳି ଭାବରେ ସେ ଜାଗାକୁ ଆସିବେ, ସାମିଲ ହେବେ, ଏ ନେଇକି ଆଲୋଚନା ହେବ। ପ୍ରାଥମିକ ସ୍ତରରେ ନିଷ୍ପତ୍ତି ହୋଇସାରିଛି ଯେ 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଢେଙ୍କାନାଳ ଗସ୍ତରେ ଆସିବେ ଏବଂ ଦଳର ଯେଉଁ ରହିଛି ମହାଜନସମ୍ପର୍କ ଅଭିଯାନ, ସେଥିରେ ସାମିଲ ହେବେ।
ବିଲକୁଲ, ଏ ପୁରା କାର୍ଯ୍ୟକ୍ରମ କିଭଳି ଭାବେ ରହିଛି, କିଭଳି ଭାବେ ଆୟୋଜନ କରାଯିବ, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ। ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।